ଜିଜୁ, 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 ପ୍ଲିଜ ପ୍ଲିଜ, ମତେ ଟିକେ ଦେଖିବାକୁ ଦିଅ। ମୁଁ ଦିଦିକୁ ଦେଖିକି ଚାଲିଯିବି। ପ୍ଲିଜ ଜିଜୁ, ପ୍ଲିଜ।
ତମେ ତାରିଣୀକୁ ଦେଖିପାରିବନି। ସମ୍ପର୍କ ଖାଲି କହିବାକୁ ନୁହଁ, ସମ୍ପର୍କ ନିଭେଇବାକୁ ପଡ଼େ। ଆରେ, ଯଦି ସମ୍ପର୍କ ନିଭେଇ ପାରିବନି ତାହେଲେ ସେ କି ସମ୍ପର୍କ? ଚାଲିଯାଅ ଏଠୁ।
ପ୍ଲିଜ ପ୍ଲିଜ ଜିଜୁ, ପ୍ଲିଜ, ଥରେ ଥରେ ଦେଖା କରିବାକୁ ଦିଅ ଜିଜୁ। ଜିଜୁ, ପ୍ଲିଜ ଜିଜୁ, ଏମିତି କୁହନି। ମୁଁ ଏଠୁ ଚାଲିଯିବି। ବାସ୍ ବାସ୍, ଗୋଟେ ଥର ପାଇଁ ମୁଁ ଦିଦିକୁ ଦେଖା କରିକି ଚାଲିଯିବି। ପ୍ଲିଜ ଜିଜୁ, ପ୍ଲିଜ ପ୍ଲିଜ ପ୍ଲିଜ।
କ'ଣ କରିବ ଦେଖିକି? ଆଁ, କ'ଣ କରିବ? ଗୋଟେ କଥା ମନେ ରଖ ତାରା, ରକ୍ତର ସମ୍ପର୍କ ଯେତେବେଳେ ଧୋକା ଦିଏ ସେତେବେଳେ ନିଜକୁ ବହୁତ କଷ୍ଟ ହୁଏ, ନା କହି ହୁଏ ନା ସହି ହୁଏ। ତେଣୁ ବେଟର ହବ ତମେ ବି ଆମ ସହିତ ଥିବା ସବୁ ସମ୍ପର୍କକୁ ଭୁଲିଯାଅ। ହେଇପାରେ କି ତମ ପରିବାର ଲୋକ ତମକୁ କ୍ଷମା କରିଦେଇପାରନ୍ତି, କିନ୍ତୁ ମୁଁ କେବେ ବି ନୁହଁ। ଆରେ, ମଣିଷର ତ ଗୋଟେ ମାନବିକତା ଥାଏ, ଆଉ ତମ ଭିତରେ ସେତିକି ବି ନାହିଁ। କାହିଁକି ନା ତମେ ହେଉଛ କେବଳ ଗୋଟେ ସ୍ୱାର୍ଥପର ମଣିଷ, ଆଉ ସ୍ୱାର୍ଥପର ମଣିଷ କେବେ କାହାର ହୋଇପାରନ୍ତିନି, କେବେ ନୁହଁ।
ହେଲେ ଜିଜୁ,
ସାର୍, ତମେ ଯାହା କହିବ ଠିକ୍ ସେଇଆ ହବ, ହେଲେ ଥରେ ତ ଆମ୍ବୁଲାନ୍ସ ଭିତରେ ତାରିଣୀକୁ ତାରାକୁ ଦେଖିବାକୁ ଦିଅ।
ବାସ୍ ଦାଦା, ବାସ୍, ମତେ ଆଉ ବାଧ୍ୟ କରନ୍ତୁନି ଆଉ କିଛି କହିବାକୁ, ପ୍ଲିଜ।
ନାଇଁ ଜିଜୁ, ଏମିତି କରନି ଜିଜୁ, ପ୍ଲିଜ ଜିଜୁ, ପ୍ଲିଜ। ମୁଁ ଥରଟିଏ ଦିଦିକୁ ଦେଖିବି, ପ୍ଲିଜ ପ୍ଲିଜ, ଥରଟିଏ, ପ୍ଲିଜ ଜିଜୁ, ପ୍ଲିଜ ଜିଜୁ।
ଭାଇ, ତୁ ତାରାଙ୍କୁ ଭାଉଜଙ୍କ ସାଙ୍ଗରେ ଦେଖା କରିବାକୁ ଦେ।
ଜିଜୁ, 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 ଦାଦା, ଦାଦା, ତମେ ଜିଜୁଙ୍କୁ କୁହ ଦାଦା, ପ୍ଲିଜ ଦାଦା, ପ୍ଲିଜ। ଜେଜେମା, ଜେଜେମା, ତମେ ଜିଜୁଙ୍କୁ ଅଟକାଅ ଦାଦା, ପ୍ଲିଜ ପ୍ଲିଜ। ପିସିମା, ପିସିମା, ଜିଜୁଙ୍କୁ ଅଟକାଅ। ମୁଁ ଦିଦି ସାଙ୍ଗେ ଦେଖା ହେବି। ଜେଜେବାପା, ଜେଜେମା, ଜିଜୁ ପଳେଇ ଯାଉଛନ୍ତି। ଜେଜେବାପା, ଅଟକାଅ ତାଙ୍କୁ, ଅଟକାଅ। ଜିଜୁ, ଦିଦି, ଦିଦି, ଜିଜୁ, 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 ଦିଦି, ଦିଦି। ଦିଦି, ମୁଁ ତତେ ଦେଖିବି। ଦିଦି, ଦିଦି। ଜେଜେମା, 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 ଜିଜୁ ମତେ ଦିଦିକୁ ଦେଖିବାକୁ ଦେଲେନି।
ଦିଦିକୁ ନେଇକି ଚାଲିଗଲେ। ଜେଜେମା, ମୁଁ ଦିଦିକୁ କେତେ ଭଲ ପାଏ ତମେ ଜାଣିଛ ନା? ଜେଜେମା, ମୁଁ ଦିଦିର ଜୀବନ ନେଇପାରିବିନି, ନେଇପାରିବିନି। ଜେଜେମା, ଏମିତି କେମିତି କହିପାରିଲେ? ଜେଜେମା, କେମିତି, କେମିତି?
କନିକା ଦେବୀ, ଆପଣ ଟିକେ ତାରାକୁ ସମ୍ଭାଳନ୍ତୁ। ତୁଷାର ଜୋରେ ରାଗି ଯାଇଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଘରକୁ ଗଲେ ମୁଁ ତାକୁ ବୁଝେଇବି।
ତରୁଣ, ତୁ ଯା, ସମୁଦ୍ରଣୀଙ୍କ ପରିବାରକୁ ନେଇ କଟକରେ ଛାଡ଼ିଦେୟା। ମୁଁ କ୍ଷମା ମାଗୁଛି, ତୁଷାରର ବ୍ୟବହାର ପାଇଁ ଆପଣମାନେ କିଛି ଖରାପ ଭାବିବେନି।
ନାଇଁ ପଟ୍ଟନାୟକ ବାବୁ, ଆପଣ ସେମିତି କୁହନ୍ତୁନି।
ଆ ମା, ଭିତରକୁ ଆ। କ'ଣ କିଛି କାମ ଥିଲା କି?
ବାବା, ଆପଣ ତରୁଣକୁ ପୁଣି କାହିଁକି କଟକ ଯିବାକୁ ଦେଲେ?
ତୁ ଏମିତି କାହିଁ ପଚାରୁଛୁ? ଆରେ ସେମାନେ ପରା ଆମ ବନ୍ଧୁ, ତାଙ୍କୁ ଏଭଳି ପରିସ୍ଥିତିରେ ଏକା ଛାଡ଼ିଦେବାଟା କ'ଣ ଠିକ୍ ହେଇଥାନ୍ତା?
ବାବା, ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ତୁ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛୁ? ଆରେ କ'ଣ ହେଇଛି ତ କହ।
ବାବା, ତାରାକୁ ନେଇ ମୋତେ ଚିନ୍ତା ଲାଗୁଛି, ଆଉ ତା ସହିତ ତରୁଣ ଏମିତି ମିଳାମିଶା ଆଦୌ ଠିକ୍ ନୁହଁ।
କ'ଣ ତୁ କହିବା ପାଇଁ ଚାହୁଁଛୁ?
ବାବା, ଆପଣ ଦେଖିଲେ ନା ତାରା ଆଜି କ'ଣ କଲା? କେଉଁ ଭଉଣୀ ତା ନିଜ ଭଉଣୀକୁ ଏମିତି ମରଣ ମୁହଁରେ ଛାଡ଼ିଦେଇ ଯାଇପାରିବ? ଯଦି ସେ ବ୍ଲଡ଼ ଟିକେ ଦେଇ ଦେଇଥାନ୍ତା ତାହେଲେ କ'ଣ ଅସୁବିଧା ହେଇଥାନ୍ତା? କହିଲା କ'ଣ ନା ମୋତେ ଛୁଞ୍ଚିକୁ ଡର ଲାଗୁଛି। ଜୀବନ ଯାଉଥିବା ବେଳେ କେହି ଯଦି ଆହା ପଦେ କହିଦିଏ, ମରିବା ଲୋକ ପାଇଁ ସେତିକି ଯଥେଷ୍ଟ। କିନ୍ତୁ ସେ ତାରା ଛାଡ଼ନ୍ତୁ, ଯେ ନିଜ ଭଉଣୀ ପାଇଁ ଏତିକି ଟିକେ କଷ୍ଟ ସହିବା ପାଇଁ ନାରାଜ, ସିଏ ଆଉ କେଉଁ ସମ୍ପର୍କ କ'ଣ ତୁଲେଇବ? ତରୁଣ ତାକୁ ଫ୍ରେଣ୍ଡ ଭାବେ, ତାପରେ ବିଶ୍ୱାସ କରେ। ହେଲେ ତ୍ରିଷା କହିବା ଅନୁସାରେ ତ୍ରିଷା ଆଉ ତରୁଣର ବ୍ରେକଅପ୍ ପାଇଁ ତାରା ହିଁ ଦାୟୀ। ଯଦି ତ୍ରିଷାର କଥା ସତ, ତାହେଲେ ସେ ତାରା ଆମ ଘର ପାଇଁ ବହୁତ ବଡ଼ ବିପଦ। ମୋତେ ତ ଲାଗୁଛି ତରୁଣକୁ ତାରାଠୁ ଦୂରେଇ ରହିବା ଦରକାର।
ନାଇଁ ମା, ତୁ ଭୁଲ ବୁଝୁଛୁ। ତରୁଣ ଆଉ ତ୍ରିଷା ଭିତରେ କ'ଣ ହେଇଛି ତ ମୁଁ ଜାଣେନି, କିନ୍ତୁ ତାରା ପାଇଁ ମୁଁ ଏତିକି କହିବି, ସେ କେବେ କାହାରି କ୍ଷତି କରେନି। ଯେଉଁ ଝିଅ ହାରିଯାଇଥିବା ମଣିଷକୁ ସାହସ ଦେଇ ତା ମନୋବଳକୁ ଦୃଢ଼ କରେ, ସେ ଝିଅ ତ ହାରିବା କଥା ନୁହଁ। ତୁ ତାକୁ ଗୋଟେ ନଜରରେ ଦେଖୁଛୁ, ମୁଁ କିନ୍ତୁ ତା ଅସହାୟତା ଦେଖିପାରୁଛି।
ବାବା।
ହଁ ମା, ନିଶ୍ଚୟ କିଛି ଗୋଟେ କଥା ଅଛି ଯେଉଁଟା ଆମେ ଜାଣିପାରୁନେ କି ଦେଖି ବି ପାରୁନେ।
ଆପଣ ସେ ତାରାକୁ ଚିହ୍ନି ନାହାନ୍ତି, ସେ ବାହାନା ବନେଇବାରେ ଏକ୍ସପର୍ଟ।
ହୁଏତ ତୋ ନଜରରେ ତାରା କଥା ତୋତେ ବାହାନା ପରି ଲାଗିପାରେ, କିନ୍ତୁ ମୋତେ ଜଣାପଡ଼ୁଛି ସେ କିଛି ଗୋଟେ କଥା ଲୁଚଉଛି। ନହେଲେ ସେ ଏଭଳି ପିଲା ନୁହେଁ ଯେ ଏମିତି ପରିସ୍ଥିତିରେ ଜଣକୁ ମରଣ ମୁହଁରେ ଛାଡ଼ି ଦେଇ ଚାଲିଯିବ, ବିଶେଷ କରି ତାରିଣୀକୁ।
ବାବା, ଆପଣ ସେ ତାରାକୁ ବିଶ୍ୱାସ କରୁଛନ୍ତି?
ହଁ ମା, ମୁଁ ସେ ଝିଅକୁ ବିଶ୍ୱାସ କରୁଛି, ଆଉ ଏଇଥିପାଇଁ ବିଶ୍ୱାସ କରୁଛି ଯେ ସେ ସବୁଦିନେ ସମସ୍ତଙ୍କର ବିଶ୍ୱାସ ହିଁ ବଢ଼େଇଛି।
ହେଲେ
ନାଇଁ ମା, ଅପେକ୍ଷା କର, ସମୟ ଆସିଲେ ସବୁ ବୁଝିଯିବୁ ଆଉ ତାରାକୁ ତୁ ଭଲ ଭାବରେ ଚିହ୍ନି ପାରିବୁ।
ମୁଁ ବୁଝିପାରୁନି ଏ ତାରା ଏମିତି କି ଯାଦୁ କରିଛି ଯେ ବାବା ନିଜେ ବି ତାରାର ଭୁଲକୁ ଦେଖିପାରୁନାହାନ୍ତି।
ସମ୍ପର୍କ ଖାଲି କହିବାକୁ ନୁହଁ, ସମ୍ପର୍କ ନିଭେଇବାକୁ ପଡ଼େ। ଯଦି ସମ୍ପର୍କ ନିଭେଇ ପାରିବନି ତାହେଲେ ସେ କି ସମ୍ପର୍କ? ଚାଲିଯାଅ ଏଠୁ। ଗୋଟେ କଥା ମନେ ରଖ ତାରା, ରକ୍ତର ସମ୍ପର୍କ ଯେତେବେଳେ ଧୋକା ଦିଏ ସେତେବେଳେ ନିଜକୁ ବହୁତ କଷ୍ଟ ହୁଏ। ତେଣୁ ବେଟର ହବ ଆମ ସହିତ ଥିବା ସବୁ ସମ୍ପର୍କକୁ ଭୁଲିଯାଅ।
ମୁଁ ତମକୁ କେମିତି ବୁଝେଇବି ଜିଜୁ, ମୋ ପାଖରେ କିଛି ବି ଉପାୟ ନଥିଲା। ଦିଦିକୁ ବ୍ଲଡ୍ ଦବାରେ ମୁଁ ଅସହାୟ ଥିଲି। ତମେ ଏଇ କଥା ପାଇଁ ମୋଠୁ ମୋ ଦିଦିକୁ ଅଲଗା କରିଦେଲ। ଶରୀରଠୁ ଆତ୍ମା ଅଲଗା ହେଇଗଲେ କଣ ମଣିଷ କେବେ ବଞ୍ଚିପାରେ? ତାହେଲେ ମୁଁ ମୋ ଦିଦି ବିନା କେମିତି ବଞ୍ଚିବି, କେମିତି?
ଆଖିର ତାରା ତୁ ତାରିଣୀ ଆଖିର ତାରା।
ହଁ, ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ମୋ ଅଫିସ୍ ପଠାଇ ଦିଅନ୍ତୁ, ମୁଁ ଦେଖିନେବି।
May I come in?
O Tarun, come in, come in. I am calling later. ବସନ୍ତୁ। ହଁ ତରୁଣ, କୁହ, ତାରିଣୀ କେମିତି ଅଛନ୍ତି?
ଭାଉଜ ଏବେ ଘରେ ଅଛନ୍ତି, ବଟ୍ ଡକ୍ଟର, ମୁଁ ତାରାଙ୍କ ବିଷୟରେ ପଚାରିବା ପାଇଁ ଆସିଥିଲି। ୟେସ୍, ମୁଁ ତାଙ୍କ କ୍ୟାନ୍ସର ବିଷୟରେ ଜାଣିସାରିଛି।
ମୁଁ ଭାବୁଥିଲି ତାରା ଏ ବିଷୟରେ ଆପଣଙ୍କୁ କିଛି ଜଣେଇ ନଥିବେ ବୋଲି।
ସେ ତ ଚେଷ୍ଟା କରିଥିଲେ ସମସ୍ତଙ୍କୁ ଏ କଥା ଲୁଚେଇକି ରଖିବା ପାଇଁ, କିନ୍ତୁ ବିଚାରୀ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଗଲେ ଯେ ବାଧ୍ୟ ହେଇ ମୋତେ ସବୁ ସତ କଥା କହିଲେ।
ମୁଁ ତୁମ କଥା ବୁଝିପାରୁଛି ତରୁଣ।
ଏନିୱେଜ୍ ଡକ୍ଟର, ତାରାଙ୍କ ଟ୍ରିଟମେଣ୍ଟ ଏବେ କେମିତି ଚାଲିଛି? I mean, ମୋ କହିବା କଥା କି ସେ ଏବେ କେଉଁ ଷ୍ଟେଜ୍ରେ, ମାନେ ସିଏ ଭଲ? ଡକ୍ଟର, କ୍ୟାନ୍ସର ବିଷୟରେ ତ ମୋର ଏତେ କିଛି ନଲେଜ୍ ନାହିଁ, ବଟ୍ ତାରା ଭଲ ହେଇଯିବେ ନା? ଯଦି ତାଙ୍କ ଟ୍ରିଟମେଣ୍ଟ ପାଇଁ କିଛି ଭଲ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ଦରକାର ତାହେଲେ କୁହନ୍ତୁ, ମୁଁ ତାଙ୍କୁ ନେଇକି ସ୍ପେଶାଲିଷ୍ଟ ପାଖରେ ଟ୍ରିଟମେଣ୍ଟ କରେଇବି, ବଟ୍ ସେ ଭଲ।
ଦେଖ ତରୁଣ, ତାରାର ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟର ତ୍ରିପାଠୀ, ସେ ଇଣ୍ଡିଆର number 1 cancer specialist. In fact first chemotherapy ଟିକେ ଷ୍ଟ୍ରେସଫୁଲ୍ ଥିଲା, କିନ୍ତୁ ଫାଇନାଲି ସବୁ ଠିକ୍ ହେଇଗଲା। ଆଉ ରହିଲା ତାରାଙ୍କ କ୍ୟାନ୍ସର କଥା, ସେ ସ୍ପ୍ରେଡ୍ କରୁନି। In fact she is quite responding to medicine also.
ଆଚ୍ଛା ଡକ୍ଟର, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ ତ?
ଦେଖ ତରୁଣ, ଏବେ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମକୁ ତାରାର କେୟାର ନେବାକୁ ହେବ। ମୁଁ ଜାଣିଛି ତାରିଣୀ ପାଇଁ ତାରା ଟେନସନ୍ରେ ଥିବେ, କିନ୍ତୁ ଆମ ଆମକୁ ତାଙ୍କୁ ସେ ଟେନସନ୍ରୁ ଦୂରେଇ ରଖିବାକୁ ହେବ। ଇନଫ୍ୟାକ୍ଟ ଏବେ ବହୁତ ଜରୁରୀ ହେଉଛି ତାରାର ଟ୍ରିଟମେଣ୍ଟ, ଆଉ ସେଥିରେ ଯେମିତି ଟୋଟାଲି ଟିକେ ବି ଅବହେଳା ଯେମିତି ନ ହୁଏ। ଆଉ ଯଦି ଆମେ ଏଇସବୁ ଜିନିଷ ଜଗିଦେବା, ତାହେଲେ ସବୁ ଠିକ୍ ହେଇଯିବ।
Thank you doctor, ମୁଁ ଏସବୁର ଧ୍ୟାନ ନିଶ୍ଚୟ ରଖିବି।
ତରୁଣ, ତାରାର କାଲି ସେକେଣ୍ଡ କେମୋ ସେସନ୍, ସେ ଠିକ୍ ଟାଇମ୍ରେ ଆସି ପହଞ୍ଚିବା ଦରକାର।
Don't worry doctor, ସେ ଠିକ୍ ଟାଇମ୍ରେ ପହଞ୍ଚିବେ।
ତରୁଣ, ମତେ ବ୍ଲଡ କ୍ୟାନ୍ସର ହେଇଛି। ତରୁଣ, ତମେ ଏତେ ରାତିରେ?
କାଇଁ, ମୁଁ ଆସିପାରିବିନି କି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆସ ବସ। କ'ଣ ହେଲା ତରୁଣ, ତମେ ମତେ ଏମିତି ଚାହିଁଛ?
ତାରା, ତମେ ଆଗରୁ ମୋତେ କ'ଣ ପାଇଁ କହିଲନି?
ଯଦି ଏ କଥା ଆଗରୁ କହିଥାନ୍ତି ତାହେଲେ କ'ଣ ହେଇଥାନ୍ତା?
କହିଦେଇଥିଲେ ହୁଏତ ଭାଇକୁ ମୁଁ ଅଟକେଇ ପାରିଥାନ୍ତି। ତାରା, ତମେ ଯଦି କାହାକୁ କିଛି ନ କହିବ ତାହେଲେ ତମ ପ୍ରୋବ୍ଲେମ୍ ବିଷୟରେ ଅନ୍ୟମାନେ ଜାଣିବେ କେମିତି? ତାରା, ପ୍ରୋବ୍ଲେମ୍ ନ କହିଲେ ବଢ଼େ, କମେନି। ଆଉ ଆଜି ଯାହା ବି ସବୁ ହେଇଗଲା, ହୁଏତ ସେମିତି କିଛି ବି ହେଇନଥାନ୍ତା। ଜାଣିନି ତାରା, ଆମ ଘର ଲୋକ ତମକୁ ନେଇ କ'ଣ ସବୁ ଭାବୁଥିବେ।
ହଁ, ଏବେ ସମସ୍ତେ ଭାବୁଥିବେ କି ମୁଁ ଗୋଟେ ସେଲଫିସ୍ ମଣିଷ ନୁହଁ, ପଥର।
ବଟ୍ ତାରା, ତମେ ସମସ୍ତଙ୍କୁ ସତ କଥାଟା କହୁନ କ'ଣ ପାଇଁ? କାହିଁକି ତମକୁ ସମସ୍ତେ ଖରାପ ହେବେ?
ଛାଡ଼ ନା ସେ କଥା ତରୁଣ, ଯିଏ ଯାହା ଭାବିବେ ତାଙ୍କୁ ଭାବିବାକୁ ଦିଅ।
କାହିଁକି ତାରା, ତମେ ଯେତେବେଳେ ରିଅଲ୍ ହିରୋ, ତମକୁ ଲୋକମାନେ ଭିଲେନ୍ କ'ଣ ପାଇଁ ଭାବିବେ? ଆଜି ତମକୁ ଭାଇ କେତେ କ'ଣ କହିଗଲା, ତମେ କିଛି ବି କହିଲନି। ଏମିତିକି ତମ ଘର ଲୋକ ସବୁ କିଛି ଜାଣିଛନ୍ତି, ତଥାପି ସେମାନେ ଚୁପ୍ ରହିଲେ।
ନାଇଁ ତରୁଣ, ମୁଁ ଘର ଲୋକ ଆଉ ଦିଦିକୁ ଯେତିକି ନିଜର ଭାବେ, ଜିଜୁକୁ ବି ଠିକ୍ ସେତିକି ନିଜର ଭାବେ। ମୁଁ କେମିତି ଜିଜୁଙ୍କୁ ଏତେ ବଡ଼ ସତ କଥା କହିଦେଇଥାନ୍ତି ତରୁଣ? ମୁଁ ଏଇଥିପାଇଁ ଜିଜୁଙ୍କୁ ସତ କଥା କହିଲିନି, କାହିଁକି ନା ସେ ଯଦି ଦିଦିକୁ ସବୁ କଥା କହିଦେବେ ତାହେଲେ।
ତରୁଣ, ତମେ ତ ଜିଜୁଙ୍କ କଥା ଜାଣିଛ ନା, ମିଛ ତାଙ୍କ ଦେହରେ ଯିବନି। ଆଉ ସେ ଦିଦିକୁ ସବୁ କଥା କହିଦେବେ। ଯିଏ ମୋର ଛୋଟ ଛୋଟ କାଶ ଜ୍ୱରକୁ ସହିପାରେନି, ସେ ମୋର କ୍ୟାନ୍ସର କଥାକୁ ଶୁଣିକି ରହିବ କେମିତି? ନାଇଁ ତରୁଣ, ନାଇଁ, ସେ ଏତେ ବଡ଼ କଥା ସହିପାରିବନି। ଜିଇଁ ଥାଉ ଥାଉ ମରିଯିବ ସେ। ତରୁଣ, ମୁଁ ଜାଣିନି ମୋ ଲାଇଫରେ କେବେ ଫୁଲ୍ ଷ୍ଟପ୍ ଲାଗିବ, କିନ୍ତୁ ମୁଁ ଯେତିକି ଦିନ ବଞ୍ଚିବି ମୋ ଦିଦିକୁ ମୁଁ ଏମିତି ଦେଖିପାରିବିନି। ସିଏ ମୋ ଜୀବନ। ଆରେ, ମଣିଷ ଦେହରୁ ଆତ୍ମାକୁ ଅଲଗା କରିଦେଲେ ଯେମିତି ତାର କିଛି ବି ସତ୍ତା ନଥାଏ, ଠିକ୍ ସେମିତି ମୋ ଦିଦି ଆଉ ମୋ ଭିତରେ ଥିବା ସମ୍ପର୍କର ମାନେ ହିଁ ସେଇଆ। ତରୁଣ, ସମସ୍ତେ ଜାଣିଛନ୍ତି ମୋ ଦିଦି ଉପରେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଭିତରେ ସେ ବହୁତ ୱିକ୍। ସେ କଥା ସହିପାରିବନି, ସହିପାରିବନି। ବାସ୍ ବାସ୍, ସେଥିପାଇଁ ମୁଁ ଦିଦି ଆଉ ଜିଜୁଙ୍କୁ କିଛି ବି କହିନି।
ତାରିଣୀ ଆଖିର ତାରା।